ଆଜିର ଏହି ଷଷ୍ଠତମ ତ୍ରିବେଣୀ ମହୋତ୍ସବ ପରିପ୍ରେକ୍ଷୀରେ
ଏଠି ଉପସ୍ଥିତ ଥିବା ସମସ୍ତ ସଙ୍ଗୀତ ପ୍ରେମୀ ଶ୍ରୋତାବନ୍ଧୁଙ୍କୁ ଆଜି ଏହି ଷଷ୍ଠ ତ୍ରିବେଣୀ ମହୋତ୍ସବ 2025 ପାଇଁ ସ୍ୱାଗତ ଏବଂ ଧନ୍ୟବାଦ।
ଆପଣଙ୍କର ଏହି ସହଯୋଗକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମ ଅଞ୍ଚଳର ଯାହାକି ଆମ ସଂଗଠନର ସଭାପତି କମଳ କୁମାର ପାତ୍ର, ଚନ୍ଦନ ଭାଇ, ପ୍ରିୟ ଚନ୍ଦନ ଭାଇଙ୍କ
ମହୋତ୍ସବ କମିଟି ତରଫରୁ ଆପଣ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମ
ନିର୍ଦ୍ଦେଶରେ, ତାଙ୍କର ସହଯୋଗରେ ଏହି ପୁରାତନ ତ୍ରିବେଣୀ ମହୋତ୍ସବ ବହୁ ବର୍ଷ ହେଲା ବୁଡ଼ି ଯାଇଥିଲା, ତାକୁ ପୁନରୁଦ୍ଧାର କରି ଯେଉଁ ଅଞ୍ଚଳର ବିକାଶ ପାଇଁ ସେ
ପାଇଁ ଯୋଗଦାନ କରିଥିବାରୁ ମହୋତ୍ସବ କମିଟି ତରଫରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଏବଂ ହୃଦୟର ସହ ସ୍ୱାଗତ
ଆଗେଇଛନ୍ତି, ମୋ ବିଧାୟକ ତରଫରୁ ସେ ଭାଇଙ୍କି ମୋର କୋଟି କୋଟି ପ୍ରଣାମ।
ଏବଂ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ଯେ ଆପଣମାନେ ସମସ୍ତେ
ଯାହା ହଉ, ଆମ ଅଞ୍ଚଳର ପୂର୍ବତନ ପରମ୍ପରାକୁ ବଜାଇ ରଖିଛନ୍ତି।
ନିଜ ନିଜ ସିଟ୍ ଅକ୍ତିଆର କରି ବସନ୍ତୁ ଏବଂ ଏ ଅନୁଷ୍ଠାନର କାର୍ଯ୍ୟକ୍ରମକୁ
ଆଗାମୀ ଦିନରେ ଏହା କେମିତି ଆହୁରି ଅଧିକରୁ ଅଧିକ ହେବ ଏବଂ ସେଇ ପୂର୍ବତନ ତ୍ରିବେଣୀ ମହୋତ୍ସବ ପୁଣି ନୂତନ ଭାବରେ ସେଇଭଳି ନୀତି ନିୟମ ଢଙ୍ଗରେ ହେବ ବୋଲି ମୋର ଆଶା, ଭରସା, ବିଶ୍ୱାସ ଅଛି।
ଆହୁରି ସୁନ୍ଦର ଭାବେ ସମାପନ କରିବା ପାଇଁ ଗୋଟିଏ ଗୋଟିଏ ବାଇକ୍ ନେବାର ସୁଯୋଗ ଆମକୁ ଦିଅନ୍ତୁ।
ମୁଁ ଚନ୍ଦନ ଭାଇଙ୍କି ଏତିକି,
ତେଣୁ ଆପଣ ଚେୟାରରେ ବସନ୍ତୁ, କୁପନଟିଏ ନିଅନ୍ତୁ, କୁପନଟିକୁ ଶେଷ ପର୍ଯ୍ୟନ୍ତ ରଖନ୍ତୁ ଏବଂ
ଚନ୍ଦନ ଭାଇଙ୍କ ପାଖରେ ଏତିକି ମୋର ଗୁହାରି ରହିବ, ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ତିନୋଟି ମହୋତ୍ସବକୁ ହାତେଇଛନ୍ତି, ଆପଣମାନେ ଦେଖିଥିବେ 64 ଯୋଗିନୀ, ଏବେ ଗଲା 64 ମହୋତ୍ସବ, ତ୍ରିବେଣୀ ମହୋତ୍ସବ, ଆଗକୁ ଅଛି ଜୟଦେବ ଜୟନ୍ତୀରେ।
ଅଂଶଗ୍ରହଣ କରନ୍ତୁ ଏବଂ ଜିତନ୍ତୁ, ତାକି ଆମକୁ ଖୁସି ଲାଗିବ ଯେ ଆପଣମାନେ ଅନୁଷ୍ଠାନ ସାଙ୍ଗରେ ଅଙ୍ଗାଙ୍ଗୀ ଜଡ଼ିତ। यहाँ उपस्थित तमाम संगीत प्रेमी श्रोता बंधुओं को संगीत है प्यार, मोहब्बत है सुर।
କିନ୍ତୁ ତାଙ୍କ ପାଖରେ ମୋର ପ୍ରାର୍ଥନା ଯେ ଏଭଳିଆ ନୀତି ନିୟମ ଆଉ ଅଞ୍ଚଳର ବିକାଶ।
ଆଜିର କାର୍ଯ୍ୟକ୍ରମ ହେଲା ଯେଉଁ ତ୍ରିବେଣୀଶ୍ୱର ମହୋତ୍ସବ ଏବଂ ତା ପରିପ୍ରେକ୍ଷୀରେ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି ଆମ ସଂଗଠନ ଦ୍ୱାରା ବର୍ତ୍ତମାନ 6 ବର୍ଷ ହେଲାଣି ଚାଲୁ ରହିଛି। ଏ ବର୍ଷ ଆମେ 5 ଦିନ ପର୍ଯ୍ୟନ୍ତ ଏଇଟା କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ସେ କାର୍ଯ୍ୟକ୍ରମ ଅଛି। ସମସ୍ତ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଠାକୁରଙ୍କର ଇଚ୍ଛା ଥିବ ସେ ପର୍ଯ୍ୟନ୍ତ ଚାଲୁ ରହିବ। ଆକୁ କେହି ଚାହିଁଲେ ବି ବନ୍ଦ କରିପାରିବେ ନାହିଁ। ଯେପର୍ଯ୍ୟନ୍ତ ଠାକୁର ଇଚ୍ଛା ଥିବ ସେ ପର୍ଯ୍ୟନ୍ତ ଚାଲିବ।
ସିଂହସ୍ୟ ପରିଦତ୍ୟं ଦକ୍ଷଚरणं ବିଭ୍ରାଜମାनं ଶୁଭ୍ରं वीणापुस्तकखड्गं शूलदधते ଦକ୍ଷୈକରं ହରିः ଘଣ୍ଟାକାରମୁଖପଟିସା ଏବଂ ତ୍ରିଶୂଳ ଦ୍ୱାରା ମହିଷାସୁରର ମକ୍ଷକୁ ବିଦୀର୍ଣ୍ଣ କରିଛନ୍ତି। ବାମକରମାନଙ୍କରେ ଘଣ୍ଟା, ଢାଲ, ଧନୁ, ଶେଷ ହାତରେ ମହିଷାର ପୁଚ୍ଛକୁ ଧାରଣ କରି ଶୋଭା ପାଉଛନ୍ତି। ବୁଦ୍ଧିବିଦ୍ୟା ପ୍ରଦାୟିନୀ ଶାରଦାୟ ନମସ୍ତୁତେ। ବୁଦ୍ଧିବିଦ୍ୟା ପ୍ରଦାୟିନୀ ଶାରଦାୟ ନମସ୍ତୁତେ। ସାଂସ୍କୃତିକ ମଞ୍ଚରେ ସର୍ବପ୍ରଥମେ ଉପସ୍ଥାପନ କରି ମା ଶାରଳାଙ୍କର ଶୁଭକାମନା ଆଉ ଶୁଭ ଆଶୀର୍ବାଦ ଆପଣମାନଙ୍କ ଉପରେ, ସମସ୍ତଙ୍କ ଉପରେ କହିଥିଲେ ବୈଶାଖ ମାସ ଗଣେଶ ପୂଜା। ଜୟ ମା ଶାରଳା। ଆମେ।
ରମାକାନ୍ତ ରାଉଳ। ଏ ଓଡ଼ିଶାର ସର୍ବପ୍ରାଚୀନ ତନ୍ତ୍ରଭିତ୍ତିକ ଆଧ୍ୟାତ୍ମିକ ଲୋକନୃତ୍ୟ ଶାରଳା ଘଟ ନୃତ୍ୟ। ଆମେ ପ୍ରତିବର୍ଷ ଏହି ତ୍ରିବେଣୀ ମହୋତ୍ସବକୁ ଆସୁ ଏବଂ ଏହି ଅନୁଷ୍ଠାନର ଯେ ମୁଖ୍ୟ ଅଛନ୍ତି ଶ୍ରୀଯୁକ୍ତ ଚନ୍ଦନ ପାତ୍ରଙ୍କର ଆମନ୍ତ୍ରଣ ରକ୍ଷା କରି ଆମେ ଆସୁ। ଏବଂ ଏ ପରମ୍ପରା ଏକ ସ୍ୱତନ୍ତ୍ର ପରମ୍ପରା। ଏଠି ସାରସ୍ୱତ, ଆଧ୍ୟାତ୍ମିକ, ସାଂସ୍କୃତିକ ତ୍ରିଭାବର ଏଠି ସମନ୍ୱୟ ଘଟିଛି ଏବଂ ଏ ପବିତ୍ର ନଦୀରେ ମଧ୍ୟ ସ୍ନାନ କରନ୍ତି ଅନେକ ଲୋକ, ଆସି ବୁଡ଼ ପକାନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ତା ସହିତ ସାରସ୍ୱତ ଆସର, କବିତା ପାଠୋତ୍ସବ ଠାରୁ ଆରମ୍ଭ କରି ବିଭିନ୍ନ ସାରସ୍ୱତ କାର୍ଯ୍ୟକ୍ରମ ସହିତ ନାଚ ଗୀତର ଆସର ହଜାର ହଜାର ଦର୍ଶକମାନଙ୍କୁ ବିମୋହିତ କରେ, ବିସ୍ମିତ କରେ ଏବଂ ଅଭିଭୂତ କରେ, ଆନନ୍ଦ ପ୍ରଦାନ କରେ। ତା ସହିତ ରଙ୍ଗ ବେରଙ୍ଗର ବିପଣୀ ମାଳା ମଧ୍ୟ ଇଏ ଅଞ୍ଚଳର ବ୍ୟବସାୟିକ ଅଭିବୃଦ୍ଧିରେ ସହାୟତା ହେଉଥାଏ ଏବଂ ଆମେ ଆଶା କରୁଛୁ ଏ ମହୋତ୍ସବ ନିଶ୍ଚିତ ଓଡ଼ିଶାରେ ଦିନେ ନା ଦିନେ ଏକ ନମ୍ବର ମହୋତ୍ସବରେ ପରିଣତ ହେବାକୁ ଯାଉଛି।
ମା ଶେରବାଲି, ଓ ମା ଶେରବାଲି।
रुला दो ना।
ଟିକେ ସମସ୍ତେ।